ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ର ବେବି ଓ ବିରାଟ ବ୍ଲଗ୍ ଆପଣ ଆପଣ ଭଲ ଅଛନ୍ତି? ଆମେ ମଧ୍ୟ ଭଲ ଅଛୁ। ଆପଣ ସବୁବେଳେ ଭଲରେ ଥାଆନ୍ତୁ, ଆମ ଆଶୀର୍ବାଦ ଟିକେ କରୁଥାନ୍ତୁ, ଆମ ଟିକେ ଦେଖୁଥାନ୍ତୁ। ଆଉ ଦେଖନ୍ତୁ, ଏବେ ବେବି ବିରାଟ ତ ଆମ ଘରୁ ପଳେଇଛନ୍ତି। ମୁଁ ଏବେ ସେମାନେ ସବୁ କାମ ପୂଜା ତ ସରିନି, ସରିବି। ଆଉ ଦେଖନ୍ତୁ, ଆଜି ହୋଲି ଦିନଟା ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣ ଟିକେ ଆମ ମଧ୍ୟ ଆଶୀର୍ବାଦ କରନ୍ତୁ। ଆଉ ଚାଲନ୍ତୁ, ମୁଁ ତ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ପୂଜା ଦେଖନ୍ତୁ, ପୂଜା କିଛି କରିନି, ସବୁ ପିତ୍ତଳ ସାମାନ ମାଜି ରଖିଦେଇଛି।
ମାଜି ରଖିଦେଇଛି।
ଚାଲନ୍ତୁ, ଏବେ ମୁଁ ଯିବି ଆମ ଘରକୁ। ଆମ ଘରକୁ ଯିବି, ଫୁଲ ଟିକେ ଧରି ଆସିବି, ପୂଜା କରିବି। କାରଣ ପୂଜା ଆମର ଏଠି ମିଳୁନି, ଫୁଲ ସରି, ପୂଜା ମିଳୁଛି, ସରି, ଫୁଲ ମିଳୁନି। ସେଥିପାଇଁ ଆମ ଘରକୁ ଯିବାକୁ ପଡ଼ୁଛି ସବୁବେଳେ ଫୁଲ ଧରି। ଦେଖନ୍ତୁ, ବେବି ବିରାଟ ମଧ୍ୟ, ବେବି ଉଠି ପଡ଼ିଲାନି, ବିରାଟ ଶୋଇଛି। ତାଙ୍କର ଆଜି ଟ୍ୟୁସନ୍ ଛୁଟି, ସେ ଯୋଗୁଁ ମଙ୍ଗଳବାର କରି ସେ ଶୋଇଛି। ଆଉ ବେବି ଉଠି ପଡ଼ିଲାନି। ତାଙ୍କର ଏବେ ଯିଏ ଆଜି ହୋଲି ଖେଳିବୁ, ସେଥିପାଇଁ ତାଙ୍କେ ଟିକେ ଆଜି ଡେରି ଉଠିବି ଟିକେ କହିଲେ, ଟ୍ୟୁସନ୍ ଛୁଟି, ସେଥିପାଇଁ ଆଉ ତାଙ୍କୁ ଉଠେଇ ନଥିଲି। ଆମ ଘରେ ତ ଥିଲେ।
ଶାଲ୍ୱ, ରାଜା ଶାଲ୍ୱ ଆସି ବେଢ଼ି ଯାଇଛନ୍ତି ତାଙ୍କ ଚାରିପଟରେ। ତାଙ୍କ ଚାରିପଟେ ଯେତେବେଳେ ବେଢ଼ି ଯାଇଛନ୍ତି, ସେତେବେଳେ ନିଜକୁ ଆଶ୍ୱସ୍ତ ମନେ କରୁଛି। ଅପୂର୍ବ ରଥରେ ଚଢ଼ି ଗରଜିଣ
ଲଗା। ରେ ରେ।
କିସରେ ପାଣି ପକେଇଦେଲୁ?
ଯେତେବେଳେ ଦନ୍ତବକ୍ର ପରାସ୍ତ ହେଇଯାଇଛନ୍ତି, ସେତେବେଳେ ଶାଲ୍ୱ, ରାଜା ଶାଲ୍ୱ।
ପଇସା କରିବାକୁ ଆସିବ। ସେ ଅଣ୍ଡା ବନାଲେ ଅଣ୍ଡା ଏଇ।
ଦେଖନ୍ତୁ, ମୋର ପୂଜା ବି ହେଇଗଲା, ପୂଜା ସରିଗଲା। ଆଉ ପସନ୍ଦ ନୁହେଁ, କିନ୍ତୁ ଆଉ କ'ଣ କରିବା? ମୁଁ ତ ବେଶୀ ହୋଲି ଖେଳେନି, ମୁଁ କେବେ ବି ହୋଲି ଖେଳେନି। ମୋତେ ହୋଲି ବୋଲେ ବଡ଼ ମାନେ ରଙ୍ଗ ଫଙ୍ଗ ଲଗେଇବାରେ ମୋତେ ଇଚ୍ଛା ନାହିଁ। ମୁଁ ବେଶୀ ହୋଲି ଫୋଲି ଖେଳେନି। ଆଉ ପିଲାମାନେ ଖେଳିବେ ପରା, ତାଙ୍କ ପାଇଁ ହୋଲି ଆମ ସନ୍ତୋଷ ସାନ ଭାଇ ସବୁ ଆଣିଦେଇଛନ୍ତି। ଆଉ ଚାଲ ଦେଖିବା, ଆମ ଘରକୁ ଗଲେ ଜଣାପଡ଼ିବ। ଆଉ ତ ଏଇଠି ନାହାନ୍ତି, ବେବି ବିରାଟ ଘରୁ ଘରେ ଅଛନ୍ତି। ଆପଣ ଦେଖିଲେ ନା, ପଡ଼ିଶା ସମସ୍ତେ ହୋଲି ଲଗେଇବା ଜଗିଥିଲେ। ମୁଁ ପୂଜା କରୁଥିଲି, ଲଗେଇ ପାରୁନଥିଲେ। ହୋଲି ଲଗେଇବା ସବୁ ଜଗି ଅଛନ୍ତି। ଆପଣମାନେ କେମିତି ଖେଳୁଛନ୍ତି, ପ୍ଲିଜ୍ କମେଣ୍ଟ ଜଣାନ୍ତୁ ମୋତେ। ଆଉ ମାନେ ହୋଲି କ'ଣ, ହୋଲିରେ ଆଗରେ ବହୁତ ଭଲ ଭାବରେ ଖେଳନ୍ତି, ଏବେ ସେତେ ଖେଳୁନାହାନ୍ତି। ଆଉ ଯେତେବେଳେ ଆମେ ଛୋଟ ଥିଲୁ, ବହୁତ ମସ୍ତି ଆମେ ଖେଳିବାର ହୋଲି। ଆଉ ଏବେ ତ ବଡ଼ ହେଇଗଲେ, ଆଉ ହୋଲି ଖେଳିବା ସହିତ ମଜା ଲାଗେନି। ଆଉ ଯେବେ ଛୋଟ ଥିଲୁ ନା, ହୋଲି ଖେଳିବାକୁ ବାହାରୁ ସ୍କୁଲ ପିଲାମାନେ ସବୁ ଆମେ ମାନେ ଟ୍ୟୁସନ୍ ସ୍କୁଲ ପିଲାମାନେ ମାନେ ଏକଜୁଟ ହେଇଯିବାର, ହେଇକିରି ବସି ଖେଳିବାର। ଏବେ ଆଉ ଖେଳିବାକୁ ଭଲ ଲାଗୁନି। ପିଲାମାନେ ତ ବଡ଼ ହେଇଗଲୁ, ସ୍କୁଲ ବୟସ ପଳେଇଲା, କଲେଜ ସମୟ ପଳେଇଲା, ଟ୍ୟୁସନ୍ ସବୁ ପଳେଇଲା, ଆଉ କିଛି ନାହିଁ। ସେ ଯୋଗୁଁ ଆଉ ମନ କାନ ଦିଅନି। ଆଉ ଶାଶୁଘର ଗଲା ପରେ ଆଉ ଖେଳ ଏତେ ଇଣ୍ଟରେଷ୍ଟ ଲାଗେନି। ଚାଲନ୍ତୁ ଦେଖିବା, ଦାଣ୍ଡ କାନ ଦେଖିଲେ ଜଣାପଡ଼େ କି ହୋଲି କି ସେ ଖେଳୁଛନ୍ତି। ଆପଣ ତ ଦେଖିଲେ, ମୋତେ ହୋଲି ଆଉ ଜଗିଥିଲେ। ମୁଁ ପୂଜା କରୁଥିଲି, ମୋତେ ଲଗେଇଥିଲେ, ମୁଁ ଧଳା କପଡ଼ାଟା ପିନ୍ଧିଥିଲି। ଆଉ ଯଦି ବାହାରୁ ସବୁ ଲଗେଇଦିଏ, ସେ ଯୋଗୁଁ ମୁଁ ଟିକେ ବାହାରୁ ଯାଏନି, ମୁଁ ଘରେ ଆଗରୁ ଘରେ ବସିଛି ପଛେ ଦେଖିବା। ଚାଲନ୍ତୁ, ମୋତେ କାମ ଚିପି ଦିଅ। କିନ୍ତୁ ହଲି ବୁଳିକି ପଳେଇଗଲେ ଆମର, ଆମ ଭିଡ଼ିଓ କରିପାରିନି ସେ ସମୟରେ। କେତେ ସେ ମୋତେ ହଲି ଲଗେଇ ଦେଇଛନ୍ତି। ଏବେ ମୁଁ ବି ଦେଖନ୍ତୁ ହୋଲି ଖେଳିବାକୁ ବାହାରି ପଡ଼ିଲି, କାରଣ ହୋଲି ସେ ମୁଁ ତ ଘରେ ବସିଥିଲି, ମୋତେ ସେଠି ଭାଉଜ ଆଉ ଗୋଟେ ଭାଉଜଟି ମୋତେ ବୁଳେଇ ଦେଇକି ପଳେଇ ଆସିଥିଲେ। ଏଠି ଦେଖ, ତାଙ୍କ ଘରୁ ପଳେଇଛନ୍ତି। ଆଉ ମୁଁ ମଧ୍ୟ ହୋଲି ଖେଳିବାକୁ ବାହାରି ପଡ଼ିଲି, କାରଣ ସବୁ ବାଧ୍ୟ କଲେ। ହୋଲିର ମଜା ଅଲଗା।
ଆମେ ଏବେ ହୋଲି ଖେଳିବା ବାହାରି ପଡ଼ିଲୁ। ଆମ ବର୍ଷା ଭାଉଜ ଆଉ ଗୋଟେ ଭାଉଜ ଆସୁଛନ୍ତି। ଖୁସି ଖୁସି ଦେଖ, ଆଜି ମୁଁ ଖେଳି ନଥିଲି, ସବୁ ଆସି ବୁଳେଇ ଦେଲେ ଭାଉଜ। ସେ ଛତୁଟା କାଢ଼େ ମତେ ଲାଗେ ପ୍ଲାଣ୍ଟ ଅଛି ନା।
ହ୍ୟାପି ହୋଲି ଅପା।
ଭଲ ଲାଗିଲା, ଆସିଲା। ହାଇ ଗାଇସ୍, ଦେଖା ଦେଖା। ଏଇ ଆଜି ହସ ଲାଗୁଛି।
ହାଣ୍ଡି ବନ୍ଧା ହବ ଆମ ସାହିରେ। ଡିଜେ ଫିଜେ ଲଗା ହେଇଛି ଆଉ।
ତୁ ଡ୍ୟାନ୍ସ କର, ତୁ ଡ୍ୟାନ୍ସ କର।
ଆମେ ତ କରୁ ଆମେ।
ଗାୟତ୍ରୀ, ଗାୟତ୍ରୀ ଯାଇନି, ଏମିତି ଖେଳୁଛୁ ଆଉ ଆମେ ସବୁ ଖେଳିଲୁ।
ଦେଖନ୍ତୁ, ପିଲାମାନେ ମଧ୍ୟ ବହୁତ ମସ୍ତି କରୁଛନ୍ତି। ବେବି ବିରାଟ ମଧ୍ୟ ଧରି ପକେଇଛନ୍ତି ଗୋଟେ ଜରି ପଲିଥିନ୍, ପୁରା ହଲି ଭର୍ତ୍ତି କରି ଧରି ଦେଇଛନ୍ତି। ଆଉ ପିଲାମାନଙ୍କୁ ମଧ୍ୟ ଏବେ ଖେଳିବାକୁ ବହୁତ ମଜା ଲାଗିବ, କାରଣ ଆମେ ମଧ୍ୟ ଛୋଟ ବହୁତ ଖେଳିଥିଲୁ। ଆଉ ବଡ଼ ହେଲା ଟିକେ ମଜା କମି କମି ଯାଉଛି। ଏଠି ଏବେ ଆଉଥରେ ମାନେ ମୁଁ ଏମିତି ହୋଲି କେବେ ଖେଳିନଥିଲି ବଡ଼ ହେଲା ପରେ, ଆଉ ଏଥର ଏଇଟା ଫାଷ୍ଟ ଖେଳିଛି।
ଏ ହେ ହେ। ଏଇ ଦେଖ, ତାଙ୍କ ସେ ଅପଡ଼ା ଲଗେଇଲେ। ଚାଲ ଚାଲ। ଅଳ୍ପ ଅଳ୍ପ ଖେଳ ସରିଗଲା ଆମର, ଆଉ ବେଶୀ ଖେଳିବୁନୁ। ମୁଁ ଏ ବର୍ଷ ଖେଳିଲା ବେଳେ କେବେ ଖେଳିନଥିଲି, ଛୋଟବେଳେ ଖେଳିଥିଲି, ଏବେ ଖେଳିନଥିଲି। ଆମ ଘରୁ ଆସିଲି, ଆମ ଭଉଣୀ ତ ତା ଘରୁ ପଳେଇଛି, ସେ ଯୋଗୁଁ ଆଉ ଖେଳ ହେଲାନି। ଆଉ ଟିକେ ଟିକେ ଲଗା ଲଗେଇଲେ। ଏବେ ଆମ ସାରେ ବେଶୀ ଭଲ ଖେଳିବା ବାହାର ନାହାନ୍ତି, ନହେଲେ ଭଲ ହେଇଥାନ୍ତା। ଆଲୋ ଆଲୋ, ନାଇଁ ମା, ଆଉ ଲଗାଉଲା। ଚାଲ ଚାଲନ୍ତୁ, ଏବେ ଆଉ ଥରେ ଯିବା ଆମ ସାହିକି। ଏଇଟା ଆମ ବୋଉର ସାହି ପଳେଇଥିଲୁ।
ନାଇଁ।
ନା।
ତାକୁ ଆମେ ମୋର ପଡୁନି, ତାର ବେଙ୍ଗ ମୋର ବେଙ୍ଗ।
ଚାଲନ୍ତୁ, ଏବେ ଆଉ ଥରେ ଯିବା ଆମ ସାହିକି। ବେବି ବିରାଟ ପଳେଇଛନ୍ତି ଆମ ଘରୁ।
ହାଇ ଗାଇସ୍।
ଆମ ଘରୁ ଏବେ ଆମ ବୋଉର ଘରକୁ ଆସିଥିଲୁ।
ଦେଖନ୍ତୁ, ଏ ଲୋକଟା ମତେ କେମିତି ବୁଳିଛି।
ହଁ, ମୁଁ ବୁଳିଛି, ମତେ ଆସେ ସେ ଭାଉଜ ଦି ଭାଉଜ ମିଶି ବୁଳେଇ ଦେଲେ। ଏ ବର୍ଷ ମାତ୍ର ହଲି ଭଳିଆ ଲାଗିଲା।
ତମେ ବି ମଜା ମସ୍ତିରେ ହୋଲି ଖେଳ।
ଆମ କମେଣ୍ଟ କରି ଜଣ କିନି ଅଛି କିନି କିଛି।
ମଜା ମସ୍ତି।
ଚାଲ। ମୋ ଆଖିରେ ପଡ଼ି, ତାର ଆଖିରେ ପଡ଼ି। ଚାଲ, ରୋଡ ନାଇଁ, ଚାଲ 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 ଚାଲ।
ଆଖି ଆଖି ରଖିରି ଗୁଡୁଲୁ।
ଆ।
ଆ।
ପାଣି ଆଇଲା। ଆଉ ହାପି ହୋଲି, ହାପି ହେଲେ ଆଉ ନାଇଁ, ସରିଲା।
ଆରେ ବାଟ।
ପାଟି ବନ୍ଦ। ଦେଖନ୍ତୁ, ପୁରା ସରଗୁଡ଼ା ହେଇଛି ଗାଧେଇକି। ଆଜି ସରିଲା ହୋଲି। କିନା ଆମ ଘରେ ପଡ଼ୁଛି ଦେଖନ୍ତୁ, ମାନେ ପୁରା ଗିଣିଗିଣା। ପିଲାମାନେ ପୁରା ସେମାନେ କାଦୁଅ କରି ପଳେଇଛନ୍ତି। ଘର ତ ସଫା କରିବି ଏବେ। ଜଷ୍ଟ ସବୁ ପାଣି ଉଜାଉଜରି ହେଇକି ଗାଧେଇକି ପଳେଇ ଆସିଲୁ। ଗାଧେଇ ମୋର ସଫା ହେଇକି ଗାଧେଇ ମୁଣ୍ଡ ଖାଲି ସଫା କରିଦେଲି, ହେଇଗଲା। ଚାଲନ୍ତୁ, ଆଉ ଦେଖା ପୁରା ସବୁ କାମ ସରିଲେ। ଦେଖନ୍ତୁ, ପୁରା ଆମ ଘରଟା କେମିତି ଗିଣିଣା। ଏବେ ମୋର ସବୁ କାମ ଛିଡ଼ିଲା, ଧୁଆ ଦେଇଗଲି, ପାଉଡ଼ି ପକେଇଲି ମଧ୍ୟ। ଏବେ ଆଙ୍କେ ଆସିଲେ ବାଳ ପକଉଛି। ଆଜିର ହୋଲି ବହୁତ ମଜା ଲାଗିଲା, କାରଣ ମୁଁ କେବେ ଏତେ ଖେଳିନି, ଆଜି ଫାଷ୍ଟ ଖେଳିଛି। ମୁଁ ଚାର୍ଜ ବସେଇଛି, ଏଇଟା ବ୍ଲଗ୍ ବନଉଛି। ବାଳ ଯିବା ଏବେ ଆଉଥରେ ଆମର ସିଲେଇ, ମାନେ ଯେଉଁ ମୁଁ ଯାଉଛି ସିଲେଇ ଶିଖିବାକୁ, ସିଲେଇ କ୍ଲାସ୍କୁ ଯିବି। ବେବି ବିରାଟ ଆଉ ବିରାଟ ଟିକେ ଖୁଆଇଦେବି, ଖୁଆଇକି ସିଲେଇ କ୍ଲାସ୍କୁ ଆଉଥରେ ଯିବି। ଚାଲନ୍ତୁ ଏବେ ଖାଇ ବସୁଛନ୍ତି। ମୁଁ ଏବେ ମୋର କାମ ସବୁ ସରିଗଲା, ମୁଁ ସିଲେଇ ଶିଖିବାକୁ ଯାଉଛି, ସିଲେଇ କ୍ଲାସ୍ ଯାଉଛୁ। ଚାଲନ୍ତୁ ଯିବା। ମୁଣ୍ଡ ମୋର ମାନେ ଏତେ ବିଜି ବିଜି ଗୋଟେ ମଣିଷ ଯେ, ଏ ମଣିଷ ତାଙ୍କର ଘରକୁ ଆଇଲେ ବେଲେ ବିଜି ଷ୍ଟାର୍ଟ, ଘରକୁ ଗଲେ କମ୍ ହାଇ ରହୁଛି, ମୁଣ୍ଡ ଶାନ୍ତି ରହୁଛି। ଯଦି ଏ ଲୋକ ଘରକୁ ପଳେଇ ଆସିଲେ ନା, ବିଜି ଏମିତି ହେବେ, ସେମାନଙ୍କ ମୁଣ୍ଡ ଖରାପ ହେଇଯାଉଛି। ସେଥିପାଇଁ ମୁଁ ଯାଉଛି ସିଲେଇ କ୍ଲାସ୍କୁ। ଆମେ ଖାଇ ବସିକି ପିଲାଙ୍କୁ ଖୁଆଇ ନ ଛଡ଼େଇଲେ ଆଜି ହବନି।
ହୋଲି।
ହାଲୋ, ଉପରେ କିଏ ଅଛି ଲୋ? ଚାଲ। ଓହୋ,